ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ମୁଁ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରିୟମାନେ, ଆଜିର ନୂତନ ଦିବସରେ ପ୍ରଭୁଙ୍କର ବାକ୍ୟ ସହିତ ଆମେ ଆଗେଇବା। ମନୋନୀତ ବାକ୍ୟ ପାଠ କରିବା ଯୋହନ 16 ପର୍ବ 5 ପଦରୁ 15 ପଦ ପର୍ଯ୍ୟନ୍ତ। ଯୋହନ 16 5ରୁ 15। କିନ୍ତୁ ବର୍ତ୍ତମାନ ମୁଁ ମୋହର ପ୍ରେରଣକର୍ତ୍ତାଙ୍କ ନିକଟକୁ ପ୍ରୟାଣ କରୁଅଛି, ଆଉ ତୁମ୍ଭେ କେଉଁ ସ୍ଥାନକୁ ଯାଉଅଛ ବୋଲି ତୁମମାନଙ୍କ ମଧ୍ୟରୁ କେହି ମୋତେ ପଚାରୁନାହଁ। ମାତ୍ର ମୁଁ ତୁମମାନଙ୍କୁ ଏହି ସମସ୍ତ କଥା କହିଥିବାରୁ ତୁମମାନଙ୍କ ହୃଦୟ ଦୁଃଖରେ ପରିପୂର୍ଣ୍ଣ ହୋଇଅଛି। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ। କାରଣ ମୁଁ ପ୍ରସ୍ଥାନ ନ କଲେ ସେଇ ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ ନାହିଁ। ମାତ୍ର ମୁଁ ଗଲେ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଦେବି। ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମେମାନେ ମୋତେ ଆଉ ଦେଖିବ ନାହିଁ। ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି। ମୋହର ତୁମମାନଙ୍କୁ ଆହୁରି ଅନେକ କଥା କହିବାର ଅଛି, ମାତ୍ର ତୁମ୍ଭେମାନେ ଏବେ ସେହି ସବୁ ସହିପାର ନାହିଁ। କିନ୍ତୁ ସେ, ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ମୁଁ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ଯାହା ଯାହା ପିତାଙ୍କର, ସେଇ ସବୁ ମୋହର। ଏହି ହେତୁ ମୁଁ କହିଲି, ସେ ମୋ ବିଷୟ ଘେନି ତୁମ୍ଭମାନଙ୍କୁ ଜଣାଇବେ। ଏଯାଏଁ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏହି ବାକ୍ୟ ଦେଇ ଆଜି ଦିନ ନିମନ୍ତେ ଆମମାନଙ୍କୁ ଆତ୍ମିକ ଚାଳନା ପ୍ରଦାନ କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ପ୍ରଭୁଙ୍କର ଅନୁଗ୍ରହରେ ଆଜି ସପ୍ତାହର ଶେଷ ଦିବସ ଦେଖିଛୁ। ଆସନ୍ତାକାଲି ପବିତ୍ର ଆତ୍ମାଙ୍କ ପର୍ବ, ପେଣ୍ଟିକଷ୍ଟ ସଣ୍ଡେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ ଆଜି କିଛି ସୂଚନା ପ୍ରଭୁଙ୍କର ବାକ୍ୟ ଦେଇ ଆମମାନଙ୍କୁ ମିଳିଛି। ଯୀଶୁ ଯୋହନଙ୍କର ସୁସମାଚାର ଏଇ 14 ପର୍ବର 14ରୁ 16 ପଦ ମଧ୍ୟରେ କହନ୍ତି, ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସାଙ୍ଗରେ ଅଛନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରେ ରହିବେ। ସେଇ ପବିତ୍ର ଆତ୍ମା ଯାହା ପେଣ୍ଟିକଷ୍ଟ ସଣ୍ଡେରେ, ପେଣ୍ଟିକଷ୍ଟ ଦିବସରେ ଜଗତରେ ଅବତରଣ କଲେ, ସେ ଆମମାନଙ୍କର ସାଙ୍ଗରେ ରହି ଆମମାନଙ୍କୁ ଠିକ୍ ପଥ ପ୍ରଦର୍ଶିତ କରୁଛନ୍ତି। ଆମେ ସେଇ ଚାଳନାକୁ ନ ମାନି ବେଳେବେଳେ ସମସ୍ୟାରେ ପଡ଼ୁ। ଆଜିର ବାକ୍ୟରେ ପ୍ରଭୁ ଯୀଶୁ କହନ୍ତି, 7 ପଦରେ ଆମେ ଦେଖୁ, ମୁଁ ଗଲେ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଦେବି। ମୁଁ ଗଲେ ତାହାଙ୍କୁ ତୁମମାନଙ୍କ ନିକଟକୁ ପଠାଇଦେବି। ଆଉ ସେ ଆସିଲେ କ'ଣ କରିବେ, ସେଇଟା ମଧ୍ୟ ସେ କହୁଛନ୍ତି 8 ପଦରେ, ପାପ, ଧାର୍ମିକତା ଓ ବିଚାର ବିଷୟରେ ପ୍ରମାଣ ଦେବେ। ଖ୍ରୀଷ୍ଟଙ୍କ ସମ୍ବାଦ ପ୍ରସାର ଦିଗରେ ପବିତ୍ର ଆତ୍ମାଙ୍କର ମୁଖ୍ୟ ଭୂମିକା ହେଉଛି, ମୁଖ୍ୟ ଭୂମିକା ପବିତ୍ର ଆତ୍ମାଙ୍କର। ଆମେ ନିଜ ଜ୍ଞାନରୁ, ନିଜ ଶକ୍ତିରୁ ପ୍ରଭୁଙ୍କର ବାକ୍ୟ ପହଞ୍ଚାଇ ନଥାଉ। ପାଳକ ହଉ କି ଇଭାଞ୍ଜାଲିଷ୍ଟ ହଉ କି ଯେ ବାକ୍ୟ ପରିବେଷଣ କରନ୍ତି, ସେ ଆତ୍ମିକ ଚାଳନାରେ ଚାଳିତ ହୋଇ ସେ ବାକ୍ୟକୁ ପ୍ରଚାର କରାଯାଇଥାଏ। ତ ମୁଖ୍ୟ ସ୍ଥାନ ହେଉଛି ପବିତ୍ର ଆତ୍ମାଙ୍କର। ତ ପବିତ୍ର ଆତ୍ମାଙ୍କର ଭୂମିକା ଗୁଡ଼ିକାକୁ ସେ ଜଣାଇ ଦେଉଛନ୍ତି। ସେ ଜଗତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ଦୋଷୀ ସାବ୍ୟସ୍ତ କରିବା ପାଇଁ, ତାକୁ ଦୋଷୀ ସାବ୍ୟସ୍ତକୁ ଏଲେନକୋ ଗ୍ରୀକରେ କୁହାଯାଏ, ଯାହାର ମୂଳ ଅର୍ଥ ଯଦି ଆପଣମାନେ ଦେଖିବେ, ସମସ୍ତଙ୍କ ଆଗରେ ପ୍ରକାଶ କରିବା କି ଖଣ୍ଡନ କରିବା ଏବଂ ଦୃଢ଼ ବୋଧ ଜନ୍ମାଇବା। ତ ସେଇଟା ସେ କରିବାକୁ ଆସୁଛନ୍ତି, ଏଲିଙ୍କନ। ତ ପ୍ରିୟମାନେ, ପାପକୁ ଚିହ୍ନିବା, ତିନୋଟି କଥା ଏଠି ସେ ବୁଝେଇ ଦିଅନ୍ତି: ପାପ ବିଷୟରେ, ଧାର୍ମିକତା ବିଷୟରେ ଏବଂ ବିଚାର ବିଷୟରେ। ପ୍ରଥମ ହେଉଛି ପାପକୁ ଚିହ୍ନିବା, ପାପ କ୍ଷମାର ଆବଶ୍ୟକତା, ପାପକୁ ଛାଡ଼ିବାର ଗୁରୁତ୍ୱକୁ ସେଇ ପବିତ୍ର ଆତ୍ମା ବୁଝେଇ ଦିଅନ୍ତି।
ହିତୋପଦେଶର 28 ପର୍ବ 13 ପଦରେ ଆପଣମାନେ ଦେଖିବାକୁ ପାଇବେ, ଯେ ଆପଣା ପାପ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ସ୍ୱୀକାର କରି ଯେ ଛାଡ଼ିବ ସେ ଦୟା ପାଇବ। ତ ପବିତ୍ର ଆତ୍ମା ସେଇ ଚାଳନା ଦେବ ପାପକୁ ଛାଡ଼ିବା ସକାଶେ। ଦ୍ୱିତୀୟ ବିଷୟ ଧାର୍ମିକତା ବିଷୟରେ। ପବିତ୍ର ଆତ୍ମା ଜଗତକୁ ବୋଧ ଶକ୍ତି ଦିଅନ୍ତି, ପ୍ରତ୍ୟେକ ଜଣକୁ, ମୋତେ ଆପଣଙ୍କୁ ସେଇ ବୋଧ ଶକ୍ତି ଦିଅନ୍ତି ଯେ ଯୀଶୁଖ୍ରୀଷ୍ଟ ଉପଯୁକ୍ତ ମାର୍ଗଦର୍ଶକ ରୂପେ ଏଇ ଜଗତକୁ ଆସିଲେ। ପ୍ରଥମ ପିତର 3 ପର୍ବ 18 ପଦରେ ପ୍ରଭୁଙ୍କର ବାକ୍ୟମାନଙ୍କୁ କୁହେ, ଯେଉଁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକ ମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେଇ ଆତ୍ମା ଆମମାନଙ୍କୁ ସତ୍ୟ ପଥ ଦେଖାନ୍ତି ଏବଂ ଧାର୍ମିକତାର ପଥରେ ଚାଲିବାର ପ୍ରେରଣା ଏବଂ ଚେତନା ପ୍ରଦାନ କରନ୍ତି। ତୃତୀୟ ବିଷୟ ହେଉଛି ବିଚାର ବିଷୟରେ। ପବିତ୍ର ଆତ୍ମା ଆମକୁ ଶୟତାନର ପରାଜୟ ବିଷୟରେ ଦୃଢ଼ ବୋଧ ଦିଅନ୍ତି। ଶୟତାନ ହାରି ସାରିଛି, ମୃତ୍ୟୁ ହାରି ସାରିଛି। ଯୀଶୁ କ୍ରୁଶ ଉପରେ ଶୈତାନକୁ ହରାଇଲେ, ଯୀଶୁ କବରରୁ ଉଠି ମୃତ୍ୟୁକୁ ହରାଇଲେ। 11 ପଦରେ ଏଇଠି କହନ୍ତି, ଏଇ ଜଗତର ଅଧିପତି ବିଚାରିତ ହୋଇଅଛି, ହୋଇସାରିଛି। ପବିତ୍ର ଆତ୍ମା ବିଚାର ନିମନ୍ତେ ସଚେତନ କରନ୍ତି। ରୋମୀୟ 1 ପର୍ବ 18 ପଦରୁ ପରବର୍ତ୍ତୀ ପଦ ଗୁଡ଼ିକୁ ଆପଣମାନେ ପଢ଼ନ୍ତୁ। ସମସ୍ତଙ୍କୁ ହିସାବ ଦେବାର ଅଛି। ସମସ୍ତଙ୍କ ଆମେ ସମସ୍ତେ ପ୍ରଭୁଙ୍କ ଆଗରେ ଉପସ୍ଥିତ ହେବୁ ଏବଂ ଆମର ବିଚାର ହେବ, ଆମେ ହିସାବ ଦେବାକୁ ପଡ଼ିବ। ମାଥିଉ 16 ପର୍ବର 27 ପଦରେ ପ୍ରଭୁ ଯୀଶୁ କହନ୍ତି, ସେ ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମ ଅନୁସାରେ ଫଳ ଦେବେ। ତାହାର କର୍ମ, ଆମେ ଯାହା କରିଛୁ ନା ତାହା କହନ୍ତି, ଯୀଶୁ କହନ୍ତି, ମନୁଷ୍ୟ ଯାହା ବୁଣଇ ତାହା ହିଁ କାଟିବ। ସେଇ ପ୍ରଭୁଙ୍କ ଠାରେ ଆମେ ସୁରକ୍ଷିତ ରହିବା। ପବିତ୍ର ଆତ୍ମାଙ୍କ ଚାଳନା ଯେ ଆମମାନଙ୍କୁ ଦିଏ ପାପକୁ ଚିହ୍ନିବା ପାଇଁ, ଧାର୍ମିକତାର ପଥରେ ଚାଲିବା ପାଇଁ ଏବଂ ବିଚାର ସକାଶେ ସଚେତନ ହେବା ପାଇଁ, ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସୁପ୍ରସ୍ତୁତ ହେବାକୁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଧନ୍ୟବାଦ ଦେଉଅଛୁ, ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ ବୋଲି। ତୁମରି ଚାଳନାରେ ଚାଳିତ ହୋଇ ଆଜିର ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ଅତିବାହିତ କରିବାକୁ ସାହାଯ୍ୟ କର ପ୍ରଭୁ। ଏହି ସମୟରେ ଯେଉଁମାନେ ପୀଡ଼ିତ, ଦୁର୍ବଳ, ଶଯ୍ୟାଗତ, ଦୟାରେ ସେମାନଙ୍କର ସହବର୍ତ୍ତୀ ତୁମେ ହୁଅ। ବିଶେଷ କରି କରୋନା ଆକ୍ରାନ୍ତ ଲୋକମାନଙ୍କୁ ତୁମରି ହସ୍ତରେ ଦଉ, ଯେଉଁମାନେ କି ସଙ୍ଗରୋଧରେ ଘରେ ଅଛନ୍ତି କି ହସ୍ପିଟାଲରେ ଅଛନ୍ତି, ଆଇସିୟୁ ଭିତରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କ ଭିତରେ ଏଇ ବିଶ୍ୱାସ ଜାତ କରାଅ ଯେ ମୋର ଜୀବନ୍ତ ପ୍ରଭୁ ମୋ ସହିତ ଅଛନ୍ତି, ସେ ମୋତେ ସୁରକ୍ଷା କରିବେ। ହଁ ପ୍ରଭୁ, ତୁମର ସୁସ୍ଥତା ପ୍ରଦାନକାରୀ ହସ୍ତକୁ ପ୍ରସାରିତ କରି ସେମାନଙ୍କୁ ସ୍ପର୍ଶ କର। ଯୀଶୁଙ୍କ ନାମରେ ସେମାନଙ୍କୁ ସୁସ୍ଥତା ପ୍ରଦାନ କରି ପ୍ରାର୍ଥନା କରୁଅଛୁ। ଘରେ ଘରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ, ସିନିୟର ସିଟିଜେନମାନଙ୍କୁ ତୁମରି ହସ୍ତରେ ଦଉ। ତୁମରି ଚାଳନାରେ, ତୁମରି ସୁରକ୍ଷାର ବଳରେ ସେମାନଙ୍କୁ ଆବରି ରଖି ତୁମରି ଗୌରବ ଉଦ୍ଦେଶ୍ୟରେ ବଞ୍ଚିବାକୁ ସାହାଯ୍ୟ କର। ପରିବାରରେ ଥିବା ଛୋଟ ଛୋଟ ଶିଶୁମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ ତୁମରି ହସ୍ତରେ ଦଉ। ଦୁର୍ବଳରେ ଥିବା ଲୋକଙ୍କୁ ସୁରକ୍ଷା କର, ସବଳ କର। ତୁମରି ଗୌରବ ଗାନ କରୁ କରୁ ଆଜି ସପ୍ତାହର ଶେଷ ଦିବସ ଦେଖିଛୁ। ଆସନ୍ତାକାଲି ପବିତ୍ର ବିଶ୍ରାମ ବାରକୁ ମଧ୍ୟ ପବିତ୍ର ମନର ସହିତ ହୁଏତ ଆମେ ଚର୍ଚ୍ଚ ଯାଇ ନପାରୁ, କିନ୍ତୁ ଘରେ ଘରେ ରହି ବିଶ୍ରାମ ବାରକୁ ସ୍ମରଣ କରିବାକୁ, ପାଳନ କରିବାକୁ ଦୟାରେ ସାହାଯ୍ୟ କର। ଗୌରବ ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ସର୍ବଶକ୍ତିମାନ ମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ଏତେବେଳେ ପୁଣି ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପ୍ରଚୁର ରୂପରେ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ନମସ୍କାର।